ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇହାଦେ ସକାଲର ୫.୩୦ ହେଇଛେ, ଆଉ ମୁଇଁ ଇଟା ଉଠଲିନ, ଆର୍ ଆମ ନିନି ଗଲେ ଉଠଲାନ। ଆମ ନିନିର ସକାଲ ସ୍କୁଲ ଇଟା ହଉଛି କିନି। ଆମ ନିନି ଇଟା 10th class ପଢ଼ଲା ବେଲେ କିନି ଇଟା ସକାଲ ସ୍କୁଲ ହଉଛି ବେଲେ ନିନି ଭିତରେ ବ୍ରସ୍ କରୁଛି। ମୁଇଁ ଇଟା କିନି ପହେଲାରୁ ମୁହଁ ଟିକେ ଧୋଇକରି କିନି ମହାପ୍ରଭୁଙ୍କୁ ହେଟା ମୁଡ଼ିଆ ମାରି ଯାଉଛେଁ। ଆର୍ ସକାଲୁ ଘାଏ ଉଠୁନ୍ ସାର୍ କିନି ମୁହଁ ଧୋଇକରି ମୁଡ଼ିଆ ମାରସି, ଆର୍ ଫେର୍ ରାତି କିନି ଶୋଇବାର ଆଗରୁ ମୁଡ଼ିଆ ମାରସି। ଆର୍ ପୂଜାପୂଜି ତ ହେନ୍ତା ସବୁବେଲେ ଚାଲିଥିସି। ଆର୍ ବାହାରେ ମହାପ୍ରଭୁ ଘର୍ ଅଛନ୍ ବେଲେ କିନି ମୁଇଁ ସବୁବେଲେ ଇଆଡ଼ୁ ଘାଏ ଗଲେ ସିଆଡ଼ୁ ଘାଏ ଗଲେ ମହାପ୍ରଭୁଙ୍କୁ ଦେଖୁଥିସି, ମତେ ଭଲ୍ ଲାଗ୍ସି। ହେଥିର୍ଲାଗି ବାହାରେ ମହାପ୍ରଭୁ ଘର୍ ରଖିଛୁଁ। ଆଉର୍ ଇଟା ଦେଖୁନ୍, ତାପରେ ବ୍ରସ୍ ଟିକେ ହେଟା କରିଦଉଛେଁ। ଆର୍ ଆମ ନିନି ଭିତରେ କରୁଛି। ତାର୍ ବ୍ରସ୍ କିନି ଭିତରେ ରଖିଥିସି, ଭିତରେ କରସି। ସେ ଶୀତ୍ ମାସେ ଟିକେ ଥଣ୍ଡା ଲାଗ୍ସି କିନି ବାହାରେ ବେଲେ ସେ ଭିତରେ କରସି ବେଲେ ତାର୍ ଅଭ୍ୟାସ ରହିଯାଇଛେ ବେଲେ ସେ ଭିତରେ କରୁଛି। ଆର୍ ଇଟା ମୁଇଁ କରିସାରିଲିନ, ତାପରେ ମୁଇଁ ହେଟା ଅଟା ଟିକେ କିନି ଚିଟକା ହେଇଛେ, ଆଉ ଆଲୁ ଉଇଲ୍ ସନ୍ତୁଲା ଟିକେ କରିଦେମି। ଆମ ନିନି ଟିଫିନ୍ ଧରିକରି ଯିବା। ଆମ ନିନି ୧୦.୩୦କେ ଆଏସି କିନି, ଇହାଦେ ଯେନ୍ ଯିବା ୧୦.୩୦କେ ଆଏବା। ବେଲେ ଟିଫିନ୍ ଟିକେ ନାଇଁ ନେଲେ କେନ୍ତା କର୍ବା ବେଲେ ସେଥିର୍ ଲାଗି ମୁଇଁ ହେଟା ଟିଫିନ୍ ଟିକେ ଫେର୍ କରିଦେମି। ଏଇଟା ବ୍ରସ୍ କରୁଛେଁ। ଆଉ ଏଇଟା ଦେଖୁନ୍, ଆମ ନିନି ଭିତରେ ଏଇଟା ବ୍ରସ୍ କରୁଛେ। ଏଇଟା ଅଟା ଚିଟକିଛେ। ଏଇଟା ସନ୍ତୁଲା। ଆଉ ଇଟା ସକାଲ ସ୍କୁଲ ହେଇଛେ ବେଲେ କିନି ଆମର୍ ନିନି ୬.୩୦ରୁ ଯିବା ଯେ ୧୦.୩୦କେ ହେନ୍ତା ଆସ୍ବା। ୧୦.୩୦, ୧୧ ପାଖାପାଖି ହେଇଯାଏସି। ଆସ୍ବା ବେଲେ ଇଟା ପରଟା ଆର୍ ସନ୍ତୁଲା ନେବା। ତାହାକେ ଆଲୁ ଉଇଲ୍ ସନ୍ତୁଲା କିନି ବହୁତ ପସନ୍ଦ ଲାଗ୍ସି। ବେଲେ ନାହେଲେ କିନି ପରଟା ନାଇଁ ନିଏ ବୋଲସି, ଆଲୁ ଉଇଲ୍ ସନ୍ତୁଲା ଦେଇଦେଲେ ନେସି। ବେଲେ ସେଥିର୍ ଲାଗି ଆଲୁ ଉଇଲ୍ ସନ୍ତୁଲା ତାର୍ ଲାଗି ଇଟା କରୁଛେଁ। ଆର୍ ପରଟା ଗଲେ ଇଟା କରିଦେଲିନ। ଆର୍ ପଛେ ଫେର୍ ରୁଟି ଆଜ୍ଞା କଲେ କର୍ମିନ। ପାଏନ୍ ବୋତଲ ଭର୍ ରେ ବେଟା। ସାଇକେଲ ପେଚିଂ ହେଇଗଲା ବେଟା, ଗାଡ଼ି ଥି ପଲାବୁ।
କାଣା ହେଲା?
ଦେଇନବ ପଇସା।
ଲାଗଲା।
ନିଅ। ହେଲମେଟ।
ଏଟା ଆମର୍ ନିନି ତ ସ୍କୁଲ ଗଲା, ତାପରେ ଆଜ୍ଞା ଗଲେ, ଖାଇ ଖୁଆ କରି ହେଟା ସାଇଡ୍ ଡ୍ୟୁଟି ଗଲେ। ଆର୍ ତାପରେ କିନି ମୁଇଁ ଆଘରୁ ଝାଡ଼ୁ ଝୁଡ଼ା କରିଦେଇଥିଲି ବଲୁନ୍ ତ, ଆର୍ ପୁଛାଟା ନାଇଁ ମାରିଥିନୁ ବେଲେ ଇଟା ଦେଖୁନ୍, ସେ ଘର୍ ଭିତର୍ ପୁଛି ଆନ୍ଲିନ, ବାରଣ୍ଡା ଗଲି ଟିକେ ପୁଛି ଆନ୍ଲିନ, ଆର୍ ତାପରେ ଇ ଘର୍ ଭିତର୍ ଇଟା ପୁଛୁଛେଁ, ତାପରେ ବାହାର୍ ଟିକେ ପୁଛ୍ମି। ଆର୍ ସଖାଲୁ ଟିକେ କିନି ଭଲ୍ସେ ସଫାସୁଫି କରି କରି, ଝାଡ଼ୁ ଝୁଡ଼ା କରି କରି, ପୁଛା ପୁଛି ମାରିଦେଲେ କିନି ଟିକେ ଭଲ୍ ଲାଗ୍ସି। ଇଟା ଭିତରୁ ସବୁ ଆନ୍ଲିନ। ଆର୍ ମୁଇଁ ରନ୍ଧା ଘର୍ କିନି ଉଞ୍ଝା କପଡ଼ା ଥି ପୁଛ୍ସି, ମୁଇଁ ଇ ପୁଛା ଥି ନାଇଁ ପୁଛେଁ। ତାପରେ ମହାପ୍ରଭୁ ଘର୍ ଗଲେ କିନି ଉଞ୍ଝା କପଡ଼ା ଅଛି, ସବୁ ହେନ୍ତା ମୁଇଁ ଅଲଗା ଅଲଗାଟା ରଖିଥିସି। ଆଉର୍ ଇ ପୁଛାନୁ ଖାଲି ମୁଇଁ ଇ ଘର୍ ମାନେ ପୁଛ୍ସି, ଆର୍ ଇ ତାର୍ ମାନେ ପଟିକଟା ପୁଛ୍ସି। ଆର୍ ଡେଲି ଟିକେ ଟିକେ ପୁଛିଦେଲେ କିନି ଭଲ୍ ଲାଗ୍ସି, ନାଇଁ ହେଲେ କିନି ଗୁଣ୍ ଉଡ଼୍ସି ବଲୁନ୍ ତ। ଏନ୍ତା ରୋଡ଼୍ ସାଇଡ଼୍ର ଘରେ କିନି ବେଲେ ଗୁଣ୍ ଉଡ଼୍ସି, ବନ୍ଧା ବନ୍ଧି କଲେ ଗଲେ ଘର୍କେ ଗୁଣ୍ ଗୁଣା ପଲେଇ ଆଏସି ବେଲେ ଟିକେ ପୁଛବାର୍ ଜରୁରୀ ଥିସି। ଆର୍ ଇଟା ତାପରେ ଦେଖୁନ୍, ମୁଇଁ ସୋଫା କଭର୍ ଅଲଗେଇ କରି କିନି କାଏଲ୍ କାଚିଥିଲି, ଇଟା ଫେର୍ ଅଲଗାଟା ଟିକେ ପକେଇ ଦଉଛେଁ। ଆର୍ ସେ ଗୁଟେକେ ପକାଲେ କିନି ସେଇଟା ପକାଲେ ଭଲ୍ ନାଇଁ ଲାଗେ, ପୁରା ଇଟା ଲାଗ୍ସି ବେଲେ କିନି କାଏଲ୍ କାଚଲାଟା ସବୁ ମୁଇଁ ଥୁଇଦେଲି, ଆର୍ ଇଟା ଫେର୍ ଅଲଗାଟା ମୁଇଁ ବାହାର୍ କଲିନ। ଆର୍ ଇଟା ସବୁ ପକେଇ ପୁକା ନେମି। ଆର୍ ସୋଫା କଭର୍ କିନି ନାଇଁ ପକାଲେ ଟିକେ ମଇଲା ହେଇଯାଏସି ବେଲେ ହେନ୍ତେ ତ 2 ଦିନ ଖାଲି ହିସାବେ ରହେଲାନୁ ବେଲେ କିନି ମୁଇଁ ଭାବ୍ଲି ଆଏଜ୍ ଟିକେ ପକେଇ ଦେସି ବୋଇଲି। ଆର୍ ଏନ୍ତା ଛିଟିଆ କବାର୍ ମାନେ ଦେଖିବେ କଧରା ଲାଗିଯାଏସି ବେଲେ ନାଇଁ କଧରିଲେ ନାଇଁ ହୁଏ ବେଲି, ଆର୍ ଇଟା ମୁଇଁ ପକେଇ ପୁକା ଦଉଛେଁ। ଆର୍ ସକାଲର୍ କବାର୍ କମ୍ ତ ଏନ୍ତା ଥିସି। ଆର୍ ଆମର୍ ନିନିର ତ ସକାଲ୍ ସ୍କୁଲ୍ ଇଟା ହେଇଛେ ବେଲେ ସେ ସକାଲୁ ଯାଉଛି। ଆଉର୍ ଆଜ୍ଞା ଗଲେ ତ ସାଇଡ଼୍ ଡ୍ୟୁଟି ହେଟା ଗଲେନୁ। ଆର୍ ଇଟା ଦେଖୁନ୍, ସବୁ ମୁଇଁ ରନ୍ଧା ଘରର୍ ଗଲେ ସଫାସୁଫି ସବୁ ମୁଇଁ କରିଦେଲିନ। ଆର୍ ଦେଖିବେ, ସକାଲୁ କିନି ସବୁ ଜିନିଷ୍ ପତର୍ କରିଥିଲେ କିନି ସବୁ ସଫାସୁଫି ଟିକେ କରିଦେଲେ କିନି ଭଲ୍ ଲାଗ୍ସି। ଇଟା ତାପରେ ମୁଇଁ ଗଧା ଗୁଧି କରି କରି ପୂଜା କରବାର୍ ଲାଗି ମୁଇଁ ପଲେଇ ଆସିଲିନ। ପହେଲାରୁ କିନି ମହାପ୍ରଭୁଙ୍କର୍ ଫୁଲ୍ ଅଲଗେଇ ଦେଲି, ଆର୍ ତାପରେ ଇଟା ବାସନ୍ ବୁସନା ମାଜି ଦଉଛେଁ, ମାଜିଦେମି ହେଟା ନେଲିନ। ଆର୍ ଟିକେ ଝାଡ଼ୁ ଝୁଡ଼ା କରି କରି ମୁଇଁ ପୁଛା ଟିକେ ପୁଛିଦେମି। ମୁଇଁ ଅଲଗା କପଡ଼ା ରଖିଛେଁ ମହାପ୍ରଭୁଙ୍କର୍ ଘର୍ ପୁଛବାର୍ ଲାଗି। ଆର୍ ଡେଲି ଟିକେ ପୁଛିଦେଲେ ଭଲ୍ ଲାଗ୍ସି। ଆର୍ କିନି ରାତି ଗଲେ ମହାପ୍ରଭୁ ବାସନ୍ ମାଜିଦେଲେ ଚଲ୍ସି ଯେ କିନି ମତେ ଟିକେ କଧରା ଲାଗ୍ସି ବେଲେ ମୁଇଁ ରାତି ନାଇଁ ମାଜେନ, ନାହେଲେ ରାତି ମାଜି ନେଲେ ତ ବଢ଼ିଆ ହେ। ଆର୍ ଇଟା ଦେଖୁନ୍, ମୁଇଁ ଝାଡ଼ୁ ଝୁଡ଼ା ଇଟା କରିଦେଲି, ଆର୍ ତାପରେ ପୁଛବାର୍ କପଡ଼ା ହେଟା ଆନ୍ଲି ଆରୁ ପୁଛି ପୁଛା ଦଉଛେଁ। ମହାପ୍ରଭୁ ଘର୍ ଗଲେ କିନି ସଫା ସୁତରା ନାଇଁ ହେଇଥିଲେ କିନି ଭଲ୍ ନାଇଁ ଲାଗେ ବଲୁନ୍ ତ। ଆର୍ ଇଟା ପୁଛି ପୁଛା କରି ଫୁଲ୍ ଗଲେ ଆଜ୍ଞା ଆନି ଦେଇଛନ୍, ଫୁଲ୍ ଟିକେ ନାଇଁ ହେଲେ ଗଲେ ଭଲ୍ ନାଇଁ ଲାଗେ। ଆର୍ ଇଟା ଦେଖୁନ୍, ମୁଇଁ ବାସନ୍ ବୁସନା ହେଟା ମାଜି ମୁଜା କରି ମହାପ୍ରଭୁଙ୍କର୍ ପାଏନ୍ ପୁନା ଗଲେ ହେଟା ମୁଇଁ ରଖିଦେମି। ଆର୍ ମାଜବାର୍ଟା ଗଲେ ମୁଇଁ ଅଲଗା ରଖିଥିସି, ଖାଲି ମହାପ୍ରଭୁଙ୍କର୍ଟା ଏଇଥି ମାଜ୍ସି। ଆର୍ ବେସିନ୍ କିନି ମୁଇଁ ସଫା କରି ତାର୍ ମାନେ ରଖିଥିସି ବେଲେ ମୁଇଁ ମହାପ୍ରଭୁଙ୍କର୍ଟା ମାଜ୍ଲେ ଗଲେ ଅସ୍କଟ୍ ନାଇଁ ଲାଗେ। ସାବୁନ୍ ସୁବୁନାନୁ ମୁଇଁ ସଫା କରିଦେଇଥିସି ବେସିନ୍ ମାନେ ଗଲେ ବେଲେ ଅସ୍କଟ୍ ନାଇଁ ଲାଗେ, ମୁଇଁ ମାଜି ମୁଜା ଦେସି ଏଥି। ଆର୍ ଏନ୍ତା କରି ଇଟା ପୂଜାପୂଜି କରିମି, ଚଉରାରେ ପୂଜା କର୍ମି ପହେଲାରୁ। ଘରର୍ ପୂଜା କରବାର୍ ଆଗରୁ କିନି ମୁଇଁ ଚଉରାରେ ପହେଲାରୁ ପୂଜା କର୍ସି। ରାତି ସନ୍ଧ୍ୟା ଦେଲା ଟାଇମ୍କେ ଗଲେ ଚଉରାରେ ପହେଲାରୁ ଦେସି, ତାପରେ ଘର୍ ଭିତରେ ପୂଜା କର୍ସି। ଆର୍ ଫେର୍ ଉପରେ ବର୍ ପିପଲ୍ ଗଛ୍ ରଖିଛେଁ, ଫେର୍ ଇଟା ବେଲ୍ପତର୍ ବେଲ୍ ଗଛ୍ ଅଛି, ଫେର୍ ଯେ ଅଏଁଲା ଗଛ୍ ଅଛି, ସବୁକେ ବର୍ ପିପଲ୍ ଗଛ୍ ସବୁକେ ମୁଇଁ ପୂଜା କର୍ସି। ଉପରେ ଶିବଲିଙ୍ଗ ବୋଲି ଅଛନ୍ ବେଲେ କିନି ହେନ୍ତେ ମତେ କିନି ଘଣ୍ଟାଟେ ଲାଗିଯାଏସି ପୂଜା କରବାର୍ ବେଲେ କିନି ସବୁ ପଟେଇ ପୁଟା କରି କଲେ କିନି ଭଲ୍ ଲାଗ୍ସି ବଲୁନ୍ ତ। ନାହେଲେ କିଏ ଖାଇମି ବୋଲୁଥିବା, କିଏ ଡ୍ୟୁଟି ଯିମି ବୋଲୁଥିବେ, କିଏ ସ୍କୁଲ୍ ଯିବେ ବେଲେ ସକାଲୁ କରି ନାଇଁ ହୁଏ। ଆର୍ ଦେଖୁନ୍, ଏତ୍କିଟେ ଫୁଲ୍ ଇଟା ଆଜ୍ଞା ଆନି ଦେଇଛନ୍। ଆଜ୍ଞାକର୍ ଲାଗି କିନି ଫୁଲ୍ ଅଭାବ୍ ନାଇଁ ହୁଏ, ଆଜ୍ଞା ସବୁବେଲେ ଆନିଦେସନ୍, ନାହେଲେ ଘିନି କରି ହେଲେ ଆନିଦେବେ। ଆଉର୍ ଇଟା ଦେଖୁନ୍, ତାପରେ ଧୂପ ଦେବାର୍ ଲାଗି ହେଟା ନଡ଼ିଆ କତା ଟିକେ ଛଡ଼େଇ ଦଉଛେଁ। ଆର୍ ଦିନକ ଥରେ କିନି ଧୂପ ଦେଲେ କିନି ଭଲ୍ ଲାଗ୍ସି। ଦୁହି ବେଲି ଦେବାର୍ କଥା ଯେ ମୁଇଁ ଦିନକ ଥରେ ସକାଲ୍ ବେଲି ଖାଲି ଦେସି। ଆଘ ତ ଦୁହି ବେଲି ନହେଲେ ଦଉଥିଲି। ବେଲେ ଇଟା ଦେଖୁନ୍, ନଡ଼ିଆ କତାକେ ହେଟା ଛଡ଼େଇ ଛୁଡ଼ା ନଉଛେଁ ଆର୍ ଧୂପ ଦେମି। ଆର୍ କିନି ଧୂପ ଦେଲେ ଟିକେ ଭଲ୍ ଲାଗ୍ସି ଘର୍ ଦ୍ୱାର୍। ଏନ୍ତା ହିସାବେ ପୂଜା ଧଜା ହେଟା କଲି। ଆର୍ ସକାଲର୍ ରୁଟିନ୍ଟା ଏନ୍ତା ଥିସି। ଆର୍ ଇଟା ଦେଖୁନ୍, ତାପରେ ଏଟା ଛଡ଼େଇ ଛୁଡ଼ା ସାଇଲିନ। ଆର୍ ତାପରେ ଏଇଟା ମହାପ୍ରଭୁଙ୍କୁ ପାଏନ୍ ପୁନା ଝିଟି କରି ଫୁଲ୍ ଫୁଲା ମଖେଇ କରି ଏଇଟା ସବୁ ପୂଜାପୂଜି ଏନ୍ତା ହିସାବେ କର୍ମି। ଆର୍ ଇଟା ଉପରକେ ଗଲି ଦେଖୁନ୍ ପୂଜା କରବାର୍ ଲାଗି ବେଲେ ଫୁଲ୍ ଫୁଟିଛେ। ଇଟା ଦେଖୁନ୍, ମନ୍ଦାର ଫୁଲ୍ ଫୁଟିଛେ, ତାପରେ ଅପରାଜିତା ଫୁଲ୍ ଫୁଟିଛେ। ଏସବୁ ଫୁଲ୍ ସେଟା ତୁଲି ତୁଲା ଟିକେ ଦଉଛେଁ। ଆର୍ ଉପରେ ଗଲେ ଫୁଲ୍ ଗୁଡ଼ା ବାହାରି ଯାଏସି। ହେଟା ବାସି ଫୁଲ୍ଟେ ଥିଲା ବେଲେ କିନି ମୁଇଁ ହେନୁ ପକେଇଦେଲି।
ଆର୍ ଆମ୍ ପତର୍ ଗଲି କାହିଁ ନେଇଯିବାର୍ ଲାଗି ନାଇଁ ପଡ଼ବାର୍ ବୋଲୁନ୍ ତ, ଉପରେ ହେନ୍ତା ବାହାରି ଯାଉଛେ। ଆର୍ ଇଟା ଦେଖୁନ୍, ଅପରାଜିତା ଫୁଲ୍ ଗଲି କେତେ ଫୁଟିଛେ ଯେ। ଅପରାଜିତା ଫୁଲ୍ ତ ବର୍ ପିପଲ୍ ଗଛେ ମଖାଲେ ଭଲ୍ ଏ। ତାପରେ ଯେ ଗଣେଶଙ୍କୁ ସବୁ ସମକୁ ମଖାଯାଏସି ବୋଲୁନ୍ ତ, ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଗଞ୍ଜା ଫୁଲ୍ ଗଲି କେତେଟି ଫୁଟିଛେ ଦେଖୁନ୍। ତାର୍ ମାନେ ଫୁଲ୍ ନାଇଁ ଥିଲେ ବୋଲିକିନି ଉପରେ ଦୁଇ ଚାରିଟା ବାହାରି ଯାଏସି। ଆର୍ ଏଇଟା ମିର୍ଚା ମନ୍ଦାର ବାହାରିଛେ ଦେଖୁନ୍ ଏତ୍କିଟେ। ତାର୍ ମାନେ ଏଟା ତୁଲା ତୁଲି କରି କରି ଉପରେ ପୂଜା ପୂଜି କରି କରି ତଲେ ପୂଜା ଗଲି କର୍ମି। ଏଇଟା ଫିର୍ ଦେଖୁନ୍, ଗୁଲାପ ଫୁଲ୍ ମାନେ ଫୁଟିଥିଲା ବେଲେ ଗୁଲାପ ଫୁଲ୍ ଗୁଟେ ଲକ୍ଷ୍ମୀଙ୍କୁ ଦେମି ବୋଲି ଏଇଟା ଆଣିଛେଁ। ଆର୍ ଏଇଟା ଦେଖୁନ୍, ଉପରେ ଗଲେ ପୂଜା ପୂଜି ମୁଇଁ କରି ସାରିଲିନ। ଆର୍ ତାପରେ ମୁଇଁ ତଲ୍କେ ଯାଉଛେଁ, ତଲର୍ ପୂଜା ପୂଜି ଗଲେ ଏଟା କର୍ମି। ଆଉ ଏଥିର୍ଲାଗି ପୁରା ଲେଟ୍ ହେଇଯାଏସି। ବାହାରେ କର୍ସି, ଉପର୍କେ ଯାଏସି, ଫିର୍ ତଲେ ଘରେ କର୍ସି ବେଲେ କିନି ଆଉ ଏନ୍ତା ହିସାବେ ଲେଟ୍ ହେଇଯାଏସି। ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା କିନି ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ।